ପରୀକ୍ଷା ହଲ୍ ଭିତରେ ପଶୁ ପଶୁ ଛାତ୍ରଙ୍କର ଉଡ଼ିଗଲା ହୋସ୍। ହେଲେ କାହିଁକି ଛାତ୍ରଙ୍କର ଏଭଳି ଢଙ୍ଗରେ ବେହୋସ ହେବା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି।
तुमको घबराहट हो गया, माथा में दर्द हो गया, बोलो।
ଜଣେ ଛାତ୍ର ପରୀକ୍ଷା ହଲ୍ ଭିତରେ ପଶୁ ପଶୁ ଅଚେତ ହୋଇପଡ଼ିଲେ। ଆପଣ ଭାବୁଥିବେ ଯେ ଛାତ୍ର ଜଣକର କିଛି ରୋଗ ଥାଇପାରେ, ସେଥିପାଇଁ ହୁଏତ ସେ ଅଚେତ ହୋଇଗଲେ। ଦର୍ଶକ ବନ୍ଧୁ, ଯଦି ଏହି ଦୁଇଟି କାରଣ ଭିତରୁ ଆପଣ କିଛି ଭାବୁଛନ୍ତି, ତେବେ ଭୁଲ ଭାବୁଛନ୍ତି। କାରଣ ଛାତ୍ରଙ୍କର ହୋସ୍ ଉଡ଼ିବା ପଛର କାରଣ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ତେବେ ଏଭଳି ଘଟଣା ବିହାରରୁ ସାମ୍ନାକୁ ଆସିଛି। ପୁରା ଘଟଣାଟି ହେଲା, ବିହାରରେ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ର ଶଙ୍କର ପରୀକ୍ଷା ଦେବା ପାଇଁ ଯେତେବେଳେ ହଲ୍ ଭିତରେ ବସିଲେ, ସେ ଦେଖିଲେ ଯେ ହଲ୍ ଭିତରେ କେବଳ ଝିଅ ହିଁ ବସିଛନ୍ତି। ଅର୍ଥାତ୍ ପରୀକ୍ଷା ହଲ୍ରେ କେବଳ ଛାତ୍ରୀ, ଜଣେ ବି ଛାତ୍ର ନାହାନ୍ତି। ଆଉ ଝିଅମାନଙ୍କୁ ଦେଖି ଶଙ୍କର ନିଜକୁ ଅସହଜ ମଣିଲେ ଆଉ ତାଙ୍କର ଚେତା ବୁଡ଼ିଗଲା। କାରଣ ଉକ୍ତ ହଲ୍ରେ ପ୍ରାୟ ପରୀକ୍ଷା ଦେଉଥିଲେ 500 ଝିଅ।
जो पूछ रहे थे, बोलो। तुमको घबराहट हो गया, माथा में दर्द हो गया, बोलो।
500 ଝିଅଙ୍କ ମଧ୍ୟରେ ସେ କେବଳ ଏକା ହିଁ ପୁଅ ଥିଲେ, ଯାହା ଦେଖିବା ପରେ ତାଙ୍କର ହୋସ୍ ଉଡ଼ିଯାଇଥିଲା। ଅଚେତ ହେବା ପରେ ଛାତ୍ରଙ୍କୁ ଜ୍ୱର ମଧ୍ୟ ଆସିଯାଇଥିଲା। ତାଙ୍କୁ ତୁରନ୍ତ ମେଡ଼ିକାଲ ନିଆଯାଇଥିଲା।